ସମ୍ପୂର୍ଣ୍ଣ ଖବରକୁ ଆସିବା। ବାଜିଲା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ନଭେମ୍ବର 12ରେ ଗୋଟିଏ ପର୍ଯ୍ୟାୟରେ ରାଜ୍ୟର 68 ଯାକ ଆସନରେ ହେବ ଭୋଟିଂ। ଡିସେମ୍ବର 8ରେ ଗଣତି। ଚଳିତ ମାସ 17 ତାରିଖରେ ବିଜ୍ଞପ୍ତି ଏବଂ ଅକ୍ଟୋବର 25 ନାମାଙ୍କନର ଶେଷ ଦିନ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ହିମାଚଳ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଥିବା ବେଳେ ରାଜ୍ୟରେ ଲାଗୁ ହୋଇଛି ଆଚରଣ ବିଧି। ନିର୍ବାଚନକୁ ନିରପେକ୍ଷ ଏବଂ ଶାନ୍ତିଶୃଙ୍ଖଳାରେ ସାରିବାକୁ ସମସ୍ତ ବ୍ୟବସ୍ଥା କରାଯାଇଛି। କରୋନା ପୀଡ଼ିତଙ୍କ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନିର୍ବାଚନ ସୂଚୀ ପ୍ରକାଶ ପରେ ପାହାଡ଼ି ରାଜ୍ୟରେ ବଢ଼ିଛି ରାଜନୈତିକ ଉଷ୍ମତା। ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ନଭେମ୍ବର 12 ତାରିଖରେ ଗୋଟିଏ ପର୍ଯ୍ୟାୟରେ ରାଜ୍ୟର ସମସ୍ତ 68 ଆସନରେ ହେବ ମତଦାନ। ଡିସେମ୍ବର 8ରେ ଭୋଟ ଗଣତି ସହ ପ୍ରକାଶ ପାଇବ ରେଜଲ୍ଟ। ନିର୍ବାଚନ ପାଇଁ ଅକ୍ଟୋବର 17 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 25 ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଅଛି। 27ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 29 ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ।
The Gazette notification would be 17th October. The election would be in one phase. Last date for nomination would be 25th October, that is Tuesday. Date for scrutiny would be 27th. Last date for withdrawal would be 29th. And date of poll 12th November. And date of counting 8th December. And the entire process is completed by 10th of December.
2022 Himachal ବିଧାନସଭା ନିର୍ବାଚନରେ ମତ ସାବ୍ୟସ୍ତ କରିବେ 55 ଲକ୍ଷ ଭୋଟର। ସେମାନଙ୍କ ମଧ୍ୟରୁ 1,68,000 ନୂଆ ମତଦାତା। ନିର୍ବାଚନକୁ ନିରପେକ୍ଷ ଏବଂ ସୁରୁଖୁରୁରେ ସମ୍ପନ୍ନ କରିବାକୁ କମିଶନ ବ୍ୟାପକ ବନ୍ଦୋବସ୍ତ କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି ଯେ ବର୍ତ୍ତମାନ କୋଭିଡ ଭୟ ନାହିଁ, ତଥାପି କରୋନା ପୀଡ଼ିତ ଏବଂ ବୟସ୍କ ଲୋକଙ୍କ ମତଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
The maximum voter participation, especially of the young voters, urban voters, PWDs and senior citizens. These four categories we intend to focus more. Every entire process would be videographed, and our fervent appeal that all stakeholders maintain COVID appropriate behavior.
ହିମାଚଳରେ ଗତ 5 ବର୍ଷ ଧରି କ୍ଷମତାରେ ଅଛି ବିଜେପି। ବିଧାନସଭାର ମୋଟ ଆସନ 68 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର ହେଉଛି 35। 2012 ନିର୍ବାଚନରେ କ୍ଷମତାରେ ଥିଲା କଂଗ୍ରେସ। ସେତେବେଳେ କଂଗ୍ରେସ 36 ଆସନରେ ଜିତି ସରକାର ଗଢ଼ିଥିବା ବେଳେ ବିଜେପିକୁ ମିଳିଥିଲା 26 ଆସନ। ଅନ୍ୟାନ୍ୟ ଦଳ 6ଟି ଆସନରେ ବିଜୟ ହୋଇଥିଲେ। ତେବେ 2017ରେ ହୋଇଥିଲା କ୍ଷମତା ପରିବର୍ତ୍ତନ। ବିଜେପି 44 ଆସନ ସହ କ୍ଷମତାକୁ ଫେରିଲା। କଂଗ୍ରେସର ସିଟ୍ ସଂଖ୍ୟା 21କୁ ଖସି ଆସିଲା। ଅନ୍ୟ ଦଳର ପ୍ରାର୍ଥୀଙ୍କୁ ମିଳିଥିଲା 3ଟି ଆସନ। 2017 ନିର୍ବାଚନରେ ବିଜେପି 49% ଭୋଟ ପାଇଥିବା ବେଳେ କଂଗ୍ରେସ ହାତେଇଥିଲା 42%। ଅନ୍ୟାନ୍ୟ ଦଳଙ୍କୁ ମିଳିଥିଲା 9% vote. Bureau report, News 18 Odia. ଆଶା ଥିଲା ହିମାଚଳ ପ୍ରଦେଶ ସହ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ, କିନ୍ତୁ ସେମିତି କିଛି କହିଲେନି ମୁଖ୍ୟ ନିର୍ବାଚନ କମିଶନର। ଜାନୁଆରୀ 8 ତାରିଖରେ ହିମାଚଳ ପ୍ରଦେଶ ବିଧାନସଭାର କାର୍ଯ୍ୟକାଳ ସରୁଥିବା ବେଳେ ଫେବୃଆରୀ 18ରେ ସରୁଛି ଗୁଜରାଟର। ନିୟମ ଅନୁଯାୟୀ 30 ଦିନ ବ୍ୟବଧାନ ଥିଲେ ଏକା ସାଙ୍ଗରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରିବେ, କିନ୍ତୁ ଏଠି 40 ଦିନ ବ୍ୟବଧାନ ରହୁଛି। ତେଣୁ କୌଣସି ପ୍ରକାର ନିୟମର ଉଲ୍ଲଂଘନ ହୋଇନଥିବା ନିର୍ବାଚନ କମିଶନ କହିଛନ୍ତି। ସେପଟେ ନଭେମ୍ବର 12ରେ ଗୋଟିଏ ପର୍ଯ୍ୟାୟରେ ହିମାଚଳ ପ୍ରଦେଶ ନିର୍ବାଚନ ହେଉଥିବା ବେଳେ 26 ଦିନ ପରେ ଗଣତି ହେବ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏମିତି ବି ଶୁଣିବାକୁ ମିଳୁଛି, କାଳେ ଗୁଜରାଟ ପାଇଁ କେନ୍ଦ୍ର ସରକାରଙ୍କର ଆଉ କିଛି ଯୋଜନା ଘୋଷଣା ବାକି ରହିଯାଇଛି। ସେସବୁ ସରିବା ପରେ ତାରିଖ ଘୋଷଣା ହେବ। ଦୁଇ ରାଜ୍ୟର ଭୋଟ ଗଣତି ଡିସେମ୍ବର 8 ତାରିଖରେ ହୋଇପାରେ ବୋଲି ଅନୁମାନ କରାଯାଉଛି।
For the registration of PWDs. So you may know that when the elections were announced together in the round in 5 states, West Bengal, Pondicherry, Tamil Nadu, Kerala and Assam, there was a gap of 10 to 15 days. In these elections, there is a gap of 40 days in the qualifying date. There are factors like the weather. In case of Himachal Pradesh, the weather is a very important factor, especially in the upper reaches in the constituencies where snowing takes place. So, having seen everything together, including the MCC period which extends, including the preponing in certain states when there is a gap of more than closer to 2 months, less than 2 months, there are multiple factors. And after examining everything, Commission decided, weighed everything and decided to go by the convention which was last.
Ukraine ସମସ୍ୟାକୁ ନେଇ ଭାରତ ଓ ଚୀନ ଶାନ୍ତି ଆଲୋଚନା ପାଇଁ ସମର୍ଥନ କରୁଛନ୍ତି। ଉଭୟ ଦେଶ ସର୍ବଦା ଶାନ୍ତି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବାକୁ ଚାହାନ୍ତି, ଏଭଳି କହିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବୟାନ ଦେବାର ପ୍ରାୟ ଏକ ମାସ ପରେ ପୁତିନ ଏଭଳି ବୟାନ ଦେଇଛନ୍ତି। କାଜାଖସ୍ତାନର ରାଜଧାନୀ ଆସ୍ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୁତିନ କହିଛନ୍ତି ଯେ ଭାରତ ଓ ଚୀନ ହେଉଛନ୍ତି ରୁଷିଆର ଖୁବ୍ ଘନିଷ୍ଠ ବନ୍ଧୁ। ସେମାନେ ସର୍ବଦା ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମାଧାନ ଚାହାନ୍ତି। ଭାରତ ଓ ଚୀନ ସେମାନଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି, ଯାହାକୁ ରୁଷିଆ ସମ୍ମାନ ଜଣାଏ। କିନ୍ତୁ କିଭ୍ର ଆଭିମୁଖ୍ୟ ଏଯାବତ୍ ସ୍ପଷ୍ଟ ଜଣାପଡୁନାହିଁ। କେତେବେଳେ ସେମାନେ ଶାନ୍ତିର କଥା କହୁଛନ୍ତି ତ ଆଉ କେତେବେଳେ ସନ୍ଧି ପାଇଁ ଅରାଜି ହେଉଛନ୍ତି ବୋଲି ପୁତିନ କହିଛନ୍ତି। ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ପୁତିନ। ତାଙ୍କ ସହ କଥା ହେବାର ଆବଶ୍ୟକତା ନାହିଁ ବୋଲି ରୁଷିଆ ରାଷ୍ଟ୍ରପତି କହିଛନ୍ତି। ଜ୍ଞାନବ୍ୟାପୀ ମସଜିଦ ବିବାଦ ମାମଲା, ବାରାଣାସୀ କୋର୍ଟରୁ ହିନ୍ଦୁ ପକ୍ଷଙ୍କୁ ବଡ଼ ଝଟକା। ମସଜିଦ ଭିତରୁ ମିଳିଥିବା ବଡ଼ ପଥର ଖଣ୍ଡ ଏବଂ ଅନ୍ୟାନ୍ୟ ଜିନିଷର ବୈଜ୍ଞାନିକ ତଦନ୍ତ କରିବାକୁ ହିନ୍ଦୁ ପକ୍ଷ କରିଥିବା ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି କୋର୍ଟ। ଏଥିସହ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶିବଲିଙ୍ଗର କାର୍ବନ ଡେଟିଂ କରାଯିବ ନାହିଁ। ହିନ୍ଦୁ ପକ୍ଷରୁ ମସଜିଦରୁ ମିଳିଥିବା ପଥର ଖଣ୍ଡକୁ ଶିବଲିଙ୍ଗ ବୋଲି ଦାବି କରାଯାଇଥିଲା। ଏଥିସହ ଏହା କେତେ ବର୍ଷ ପୁରୁଣା ତାକୁ ଜାଣିବା ପାଇଁ ସାଇଣ୍ଟିଫିକ୍ ତଦନ୍ତର ଦାବି କରାଯାଇଥିଲା। ହେଲେ ହିନ୍ଦୁ ପକ୍ଷର ଏପରି ଦାବିକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ଜ୍ଞାନବାପୀ ମସଜିଦ ବିବାଦକୁ ଦୃଷ୍ଟିରେ ରଖି ଶିବଲିଙ୍ଗ ଠାବ ହୋଇଥିବା ଅଞ୍ଚଳକୁ ସିଲ୍ କରି ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏବେ ଏହାର କାର୍ବନ ଡେଟିଂ ବା ସାଇଣ୍ଟିଫିକ୍ ଯାଞ୍ଚ ପାଇଁ ଅନୁମତି ଦେବାର ଅର୍ଥ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଅବମାନନା କରିବା। ଏହାକୁ ଦୃଷ୍ଟିରେ ରଖି ଯାଞ୍ଚ ପାଇଁ ଅନୁମତି ଦିଆଯାଇପାରିବ ନାହିଁ ବୋଲି ବାରାଣାସୀ କୋର୍ଟ କହିଛନ୍ତି। ବାରାଣାସୀ କୋର୍ଟର ଜିଲ୍ଲା ଜଜ୍ ଡକ୍ଟର ଅଜୟ କୃଷ୍ଣ ବିଶ୍ୱାସ କୋର୍ଟ ରୁମ୍ରେ ପ୍ରାୟ 58 ଜଣଙ୍କ ଉପସ୍ଥିତିରେ ଏହି ରାୟ ଶୁଣାଇଛନ୍ତି। ତେବେ ମସଜିଦ ପରିସରରେ ଶୃଙ୍ଗାର ଗୌରୀ ମନ୍ଦିରରେ 1991 ମସିହା ପୂର୍ବରୁ ପୂଜାର୍ଚ୍ଚନା କରାଯାଉଥିବା ଦାବି ହୋଇଛି। ଏବେ ସେଠାରେ ପୂର୍ବ ଭଳି ପୂଜାର୍ଚ୍ଚନା କରିବାର ଅଧିକାର ଦାବି କରିଥିଲେ କେତେକ ମହିଳା। ଏଥିସହ ମସଜିଦର ବାହାର ପଟ କାନ୍ଥରେ ଶୋଭା ପାଉଥିବା ହିନ୍ଦୁ ଦେବଦେବୀଙ୍କ ପୂଜାର୍ଚ୍ଚନା ନିମନ୍ତେ ମଧ୍ୟ ଅନୁମତି ଦେବାକୁ ଗତବର୍ଷ କୋର୍ଟରେ ଏକ ଆବେଦନ ହୋଇଥିଲା। ଗତବର୍ଷ ମେ ମାସରେ ଦିଲ୍ଲୀର ରାଖୀ ସିଂ ଏବଂ ବାରାଣାସୀର ଚାରିଜଣ ମହିଳା ସିଭିଲ ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲେ। ଏହାପରେ ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ଜ୍ଞାନବ୍ୟାପୀ ମସଜିଦ ପରିସରର ଭିଡିଓଗ୍ରାଫି ସର୍ଭେ କରାଯାଇଥିଲା। ଭିଡିଓଗ୍ରାଫି ବେଳେ ମସଜିଦର ୱଜୁଖାନା ନିକଟ ଜଳାଶୟରୁ ଗୋଟିଏ ବିରାଟ ପଥର ଖଣ୍ଡ ମିଳିଥିଲା। ଏହାକୁ ହିନ୍ଦୁ ପକ୍ଷ ଶିବଲିଙ୍ଗ ବୋଲି ଦାବି କରିଥିଲେ। ଏଥିସହ ଏହା ସେମାନଙ୍କ ସମ୍ପତ୍ତି ବୋଲି ସେମାନେ କହିଥିଲେ, କିନ୍ତୁ ମୁସଲିମ ପକ୍ଷ ଏହାକୁ ୱାଟର ଫାଉଣ୍ଟେନ୍ ବୋଲି ଦାବି କରିଥିଲେ। ବିବାଦ ବଢ଼ିବାରୁ ଶିବଲିଙ୍ଗର ସାଇଣ୍ଟିଫିକ୍ ତଦନ୍ତ ପାଇଁ ହିନ୍ଦୁ ପକ୍ଷ ଦାବି କରିଥିଲେ। ଏହାକୁ ଜ୍ଞାନବ୍ୟାପୀ ମସଜିଦ ପକ୍ଷରୁ ବିରୋଧ କରାଯାଇଥିଲା। ଦୁଇ ପକ୍ଷର ଦାବି ଶୁଣିବା ପରେ କୋର୍ଟ ଶୁକ୍ରବାର ହିନ୍ଦୁ ପକ୍ଷର ଆବେଦନକୁ ଖାରଜ କରିଦେଇଛନ୍ତି। ସମୁଦ୍ର ଭିତରୁ ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କଲା ଭାରତ। ଭାରତୀୟ ନୌସେନାର ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିହନ୍ତରୁ ଏହାର ପରୀକ୍ଷଣ ହୋଇଛି। ବଙ୍ଗୋପସାଗରରେ ପରୀକ୍ଷଣ ହୋଇଥିବା ବେଳେ ଆଣବିକ ବାଲିଷ୍ଟିକ୍ ମିସାଇଲ ଟାର୍ଗେଟ ସଠିକ୍ ହିଟ୍ କରିଥିବା କହିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏହି ପରୀକ୍ଷଣ ମଧ୍ୟ ସ୍ପଷ୍ଟ କରିଦେଇଛି କ୍ରୁ ମେମ୍ବରଙ୍କ ଦକ୍ଷତା ଏବଂ ଆଇଏନ୍ଏସ୍ ଅରିହନ୍ତର ଅସ୍ତ୍ରଶସ୍ତ୍ର ବ୍ୟବସ୍ଥା ସଠିକ୍ ଅଛି। ଏହା ସବୁ ପରିସ୍ଥିତିରେ ଉପଯୋଗ କରାଯାଇପାରିବ। ବିଶେଷ କରି ସମୁଦ୍ର ଭିତରେ ଥାଇ ପାକିସ୍ତାନ ଓ ଚୀନକୁ ମଧ୍ୟ ଟାର୍ଗେଟ କରିପାରିବ। ବୁଡ଼ାଜାହାଜରୁ ଆଣବିକ ବାଲିଷ୍ଟିକ୍ ମିସାଇଲ ଉତ୍କ୍ଷେପଣ କରିବାରେ ଭାରତ ବିଶ୍ୱରେ ଷଷ୍ଠ ସ୍ଥାନରେ ଅଛି। ଆମେରିକା, ରୁଷିଆ, ବ୍ରିଟେନ, ଫ୍ରାନ୍ସ ଏବଂ ଚୀନ ପରେ ଭାରତ ରହିଛି ଏବଂ ନିଜସ୍ୱ ଜ୍ଞାନକୌଶଳରେ ଭାରତ ଦୁଇଟି ସବମେରାଇନ୍ ନ୍ୟୁକ୍ଲିୟର ବାଲିଷ୍ଟିକ୍ ମିସାଇଲ ନିର୍ମାଣ କରିଛି। ଗୋଟିଏ K-15 ଏବଂ ଅନ୍ୟଟି K-4। K-4ର ଟାର୍ଗେଟ ରେଞ୍ଜ 3500 କିଲୋମିଟର ଅଛି, ଯାହା ଚୀନକୁ ସହଜରେ ଟାର୍ଗେଟ କରିପାରିବ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଶା ଆସି ପିସିସି ସଦସ୍ୟଙ୍କ ସହ ମିଶିଲେ ମଲ୍ଲିକାର୍ଜୁନ ଖଡ଼ଗେ। ନିଜ ସମର୍ଥନରେ କଲେ ଭୋଟ ଭିକ୍ଷା। ସେପଟେ ମଝିରେ ଆଉ ମାତ୍ର 2 ଦିନ ଥିବାବେଳେ ଶଶି ଥରୁର ଓଡ଼ିଶା ଆସିବାର ସମ୍ଭାବନା ପ୍ରାୟତଃ ନାହିଁ। ତାଙ୍କୁ ଭଲ ରେସ୍ପନ୍ସ ମିଳୁନଥିବା କହିଲେ ଥରୁର। ତେବେ ଏଭଳି ଅଭିଯୋଗ ଯାହା ଠିକ୍ ନୁହେଁ ବୋଲି କଂଗ୍ରେସ ନେତାଏ କହିଛନ୍ତି। ସେପଟେ ଖଡ଼ଗେଙ୍କର ଓଡ଼ିଶା ଗସ୍ତ ବେଳେ ଫ୍ରେମ୍ରେ ନଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ, ବରଂ ଥିଲେ ଦୁଇ ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନା। ମଝିରେ ଆଉ ମାତ୍ର 2 ଦିନ। 17 ତାରିଖରେ ହେବ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ, ଯେଉଁଥିପାଇଁ ଦଳର ଫେଭରିଟ୍ ମଲ୍ଲିକାର୍ଜୁନ ଖଡ଼ଗେ ଚଳାଇଛନ୍ତି ଜୋରଦାର ପ୍ରଚାର। ଓଡ଼ିଶା ଆସି ପିସିସି ଡେଲିଗେଟ୍ସକୁ ଭେଟିଛନ୍ତି ଖଡ଼ଗେ।
ନିର୍ବାଚନରେ ତାଙ୍କୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ନିର୍ବାଚନ ଲଢୁଥିବା ଅନ୍ୟତମ ପ୍ରାର୍ଥୀ ଶଶି ଥରୁର ଦଳରେ ବ୍ୟାପକ ସଂଶୋଧନର କଥା କହୁଥିବା ବେଳେ ପ୍ରକାଶ କରିଛନ୍ତି ନିଜର ଇସ୍ତାହାର ପତ୍ର। ଖଡ଼ଗେ କିନ୍ତୁ କହୁଛନ୍ତି, କଂଗ୍ରେସର ସ୍ୱତନ୍ତ୍ର ଇସ୍ତାହାର ରହିଛି। ଉଦୟପୁର ଚିନ୍ତନ ବୈଠକରେ ସବୁ ଦିଗକୁ ବିଚାରକୁ ନେଇ ପ୍ରସ୍ତାବ ପାରିତ କରାଇଛି ଦଳ। ଯଦି ସେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚିତ ହୁଅନ୍ତି, ଉଦୟପୁର ପ୍ରସ୍ତାବକୁ କାର୍ଯ୍ୟକାରୀ କରାଇବା ତାଙ୍କର ପ୍ରଥମ କାମ ହେବ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି।
सारे एक्सपर्ट्स छह बड़े कमेटियां बना के, जिसमें पॉलिटिकल अफेयर्स, ऑर्गेनाइजेशन के बारे में, सोशल जस्टिस के बारे में, किसानों के बारे में और इकोनॉमी के बारे में, फॉरेन अफेयर्स के बारे में, ये जो कमेटियां बनी थी, इन कमेटियों में से जो सार निकला वही उदयपुर डिक्लेरेशन और वही मेरा एजेंडा है।
ଖଡ଼ଗେ ତାଙ୍କ ଓଡ଼ିଶା ଗସ୍ତ ସାରି ଫେରିଯାଇଥିବା ବେଳେ ଶଶି ଥରୁର ଆସିବା ସମ୍ଭାବନା ପ୍ରାୟତଃ ନାହିଁ। ଓଡ଼ିଶା ପିସିସି ପାଖରେ ମଧ୍ୟ ଥରୁର ଆସିବେ କି ନାହିଁ ସେମିତି କିଛି ଖବର ନାହିଁ। ଏଭଳି ସ୍ଥିତିରେ ଶଶି ଥରୁର ଯାହା କହିଥିଲେ ତାହା କ'ଣ ସତ? ସେ ଯେଉଁଠାକୁ ଯାଉଛନ୍ତି କିମ୍ବା ଯେଉଁ ରାଜ୍ୟର ପିସିସି ଡେଲିଗେଟ୍ସକୁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ତାଙ୍କୁ କାଳେ ସହଯୋଗ ମିଳୁନି। ଶୁଣନ୍ତୁ ଗୁରୁବାର ଦିଲ୍ଲୀ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଥିଲେ ଥରୁର।
मुझे पता है कि मिस्त्री साहब और उनकी टीम बहुत फेयर एंड फ्री इलेक्शन चलाने की कोशिश में बैठे हैं और हम उनके खिलाफ कोई शिकायत नहीं कर रहे हैं, लेकिन सिस्टम में कमियां हैं, ये तो क्लियर है। और इसलिए मैंने माध्यमों को ज़्यादा इस्तेमाल कर रहा हूँ मेरे संदेश के लिए, क्योंकि मुझे 17 तारीख तक मुझे कोई गारंटी नहीं होगी मैं सब लोग के साथ संपर्क करें, सब लोग को मुझे मैसेज पहुंचाएंगे, क्योंकि कैसे पहुंचाएंगे? फ़ोन कर सकते हैं, अगर फ़ोन नंबर वैलिड नहीं है तो फ़ोन पे नहीं चलेगा, व्हाट्सएप भेज सकते हैं, यही प्रॉब्लम है।
ସେପଟେ ଶଶି ଥରୁରଙ୍କ ଏଭଳି ଅଭିଯୋଗକୁ ଅଗ୍ରାହ୍ୟ କରିଦେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଅନ୍ୟତମ କଂଗ୍ରେସ ନେତା ପ୍ରମୋଦ ତିୱାରୀ ମଧ୍ୟ ଏଭଳି ଅଭିଯୋଗ ଠିକ୍ ନୁହେଁ ବୋଲି କହିଛନ୍ତି।
मैं भी एक सबसे वोट मांग रहा हूं, सबके पास जा रहा हूं। जो मेरे ऑर्गेनाइजर्स हैं, जो मेरा प्रचार कर रहे हैं, अगर वो ठीक प्रचार करके लोगों को जमाते हैं तो क्या मैं ये कहूं, अरे आप मत बुलाओ किसको भी?
ଖଡ଼ଗେ ଓଡ଼ିଶା ଆସିଥିବା ବେଳେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ଆସି ପହଞ୍ଚିବା ଏବଂ ଯିବାର ଫ୍ରେମ୍ ଭିତରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିନଥିଲା। ବରଂ ଖଡ଼ଗେଙ୍କ କଡ଼ରେ ଥିଲେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ଜୟଦେବ ଜେନା।
ତାଙ୍କ ଯେଉଁମାନେ ଭୋଟ ଦେବା କଥା ସେ ତାଙ୍କ କଥା ଶୁଣିଲେ, ତାଙ୍କ କଥା ବି ଜାଣିଛନ୍ତି। ଭୋଟଟା କିଏ କାହାକୁ ଦିଏ, କ'ଣ କୁହେ?
17 ତାରିଖରେ ଅର୍ଥାତ୍ ଆସନ୍ତା ସୋମବାର ହେବ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ପ୍ରତି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପିସିସି କାର୍ଯ୍ୟାଳୟରେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ ସଦସ୍ୟ। ଆଉ 18 ତାରିଖରେ ଭୋଟ ବାକ୍ସଗୁଡ଼ିକ ପହଞ୍ଚିବା ପରେ 19 ତାରିଖରେ ହେବ ଗଣତି। ଆଉ ଜଣାପଡ଼ିବ କିଏ ହେବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ମୁଖିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ସତ ହେଲା ଚର୍ଚ୍ଚା, ବିଜେଡିକୁ ଚ୍ୟାଲେଞ୍ଜ ଦେଇ ଧାମନଗରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ। ସେ କହିଛନ୍ତି, 2019ରେ କୁଚକ୍ରୀ ଗୋଷ୍ଠୀ ହରାଇଥିଲେ, ହେଲେ ଏଥର ହେବ ତାଙ୍କର ବାଜିମାତ। ରାଜେନ୍ଦ୍ରଙ୍କ ଏଣ୍ଟ୍ରି ପରେ ଏବେ ଚାରିଆଡ଼େ ଚର୍ଚ୍ଚା, ଧାମନଗରରେ ଗଣିତ ବିଗାଡ଼ି ଦେବେ କି ରାଜେନ୍ଦ୍ର?
ରୋଚକ ହେଲା ଧାମନଗର ଉପନିର୍ବାଚନ। ଯାହା ଚର୍ଚ୍ଚା ହେଉଥିଲା ତାହା ହେଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ରାଜେନ୍ଦ୍ର ଦାସ। ବିଜେଡି ଟିକେଟ ପାଇଁ ଦାବିଦାର ଥିଲେ ରାଜେନ୍ଦ୍ର, ହେଲେ ଅବନ୍ତୀ ଦାସଙ୍କୁ ଟିକେଟ ଦେଇଥିଲା ବିଜେଡି। ଅବନ୍ତୀଙ୍କୁ ଟିକେଟ ଦେବା ନେଇ ଭୁବନେଶ୍ୱରରେ ଆଲୋଚନା ବେଳେ ଥିଲେ ରାଜେନ୍ଦ୍ର। ସହଯୋଗ କରିବି କହିଥିଲେ, ତେବେ ପରେ ମନ ବଦଳାଇଥିଲେ। ଆଉ ନିଜ ସମର୍ଥକଙ୍କ ସହିତ ଆସି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜେନ୍ଦ୍ର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ରାଜେନ୍ଦ୍ର କହିଛନ୍ତି ଯେ 2019ରେ ଧାମନଗରରେ ମୁଁ ହାରିନଥିଲି, ବରଂ କିଛି କୁଚକ୍ରୀ ହରାଇ ଦେଇଥିଲେ। ହେଲେ ଧାମନଗରବାସୀଙ୍କ ଭୋଟରେ ମୁଁ ଏଥର ଜିତିବି ଏବଂ କାହା ବିରୋଧରେ କିଛି କହିବି ନାହିଁ। ଟିକେଟ ବଣ୍ଟନ ବେଳେ ବିଜେଡି ନିଷ୍ପତ୍ତିକୁ ସ୍ୱାଗତ କରିଥିଲି, ହେଲେ ନିର୍ବାଚନ ଲଢ଼ିବିନି ବୋଲି କେବେ କହିନି ବୋଲି ରାଜେନ୍ଦ୍ର କହିଛନ୍ତି।
ମୁଁ କହିଛି ମାନ୍ୟବର ସୁପ୍ରିମୋ ତାଙ୍କୁ ଘୋଷଣା କରିଛନ୍ତି। ମୁଁ ତାଙ୍କୁ କରିଥିଲି କ'ଣ ନା ଚେୟାରମ୍ୟାନ୍ କରିଥିଲି। ମୁଁ ସେଥିପାଇଁ ସେ ଘୋଷଣା କରିଥିଲି, କିନ୍ତୁ ମୁଁ ତ ନିର୍ବାଚନ ପ୍ରାର୍ଥୀ ହେବି ନାହିଁ ବୋଲି ସେ କଥା ମୁଁ ମନା କରିନଥିଲି। 2019ରେ ଯେତେବେଳେ ଟିକଟ ପାଇଲି, ସେତେବେଳେ କିଛି କୁଚକ୍ରୀ ଗୋଷ୍ଠୀ ମୋ ସହିତ ବିଶ୍ୱାସଘାତ କରି, ଦଳ ସହିତ ବିଶ୍ୱାସଘାତ କରି, ନବୀନ ବାବୁଙ୍କ ସହିତ ବିଶ୍ୱାସଘାତ କରି ଇଏ ମୋତେ ହରେଇଥିଲେ ଏବଂ ଦଳକୁ ପରାଜିତ କରିଥିଲେ। ସେଇ କୁଚକ୍ରୀ ବିରୁଦ୍ଧରେ, କୁଚକ୍ରୀ ଗୋଷ୍ଠୀଙ୍କ ବିରୁଦ୍ଧରେ ଏ ନିର୍ବାଚନ ଲଢ଼େଇ। ଯେ ବିଗତ ଦିନରେ ଯେଉଁମାନେ ବିଦ୍ରୋହୀ ହେଇଛନ୍ତି, ଦଳକୁ ହରେଇଛନ୍ତି, ସେମାନେ ମଧ୍ୟ ରିୱାର୍ଡ ପାଇଛନ୍ତି। ମୁଁ ଆଶା ରଖୁଛି ମୋ ଧାମନଗର ଅଧିବାସୀଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଯେଉଁ ସମ୍ମାନ ଅଛି, ସେ ସମ୍ମାନ ନିଶ୍ଚୟ ବିଜୟ ଲାଭ କରିବ ଏବଂ ଆଗାମୀ ଦିନ ଏ ନିଶ୍ଚୟ ବିଜୟ ଲାଭ ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି।
ସେପଟେ ଧାମନଗର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ନାମାଙ୍କନ ଦାଖଲ ସମୟରେ ଶହ ଶହ ସମର୍ଥକ ଓ ନେତାଙ୍କ ସହ ମିଶି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ମହିଳା ବ୍ରିଗେଡଙ୍କୁ ନେଇ ରାଲି କରିଥିଲା ଶାସକ ଦଳ। ଆଉ ନାମାଙ୍କନ ବେଳେ ସାଥିରେ ଥିଲେ ବିଜେଡି ସାଂସଦ ଓ ବିଧାୟକ ଓ ସ୍ଥାନୀୟ ନେତା। ବହୁ କସରତ ପରେ ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଆଉ ଏବେ ନବୀନ ସରକାରଙ୍କ ଲୋକାଭିମୁଖୀ ବିକାଶ କାର୍ଯ୍ୟକ୍ରମକୁ ପାଥେୟ କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ଅବନ୍ତୀ।
ଏ ଧାମନଗର ଉପନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମାନଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି। ମୁଁ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ପାଇ ମୁଁ ଜୟଯୁକ୍ତ ହେବି।
ଧାମନଗର ସିଟ୍ ଥିଲା ବିଜେପିର। ଆଉ ପୂର୍ବ ଉପନିର୍ବାଚନ ଭଳି ଏଥର ବି ଓଲଟପାଲଟ ପାଇଁ ଗେମ୍ ପ୍ଲାନ୍ କରିଛି ବିଜେଡି। ହେଲେ ରାଜେନ୍ଦ୍ର ଦାସ ବିଦ୍ରୋହୀ ହେବା ପରେ କଣ ରହିବ ଧାମନଗର ରାଜନୀତି? ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ମଇଦାନକୁ ଓହ୍ଲାଇଛନ୍ତି ରାଜେନ୍ଦ୍ର। ଧାମନଗରରେ ନିର୍ବାଚନରେ ବିଜୟ ବ୍ୟବଧାନ ବି ଅଧିକ ନୁହେଁ। ଡାର୍କ ହର୍ସ ହେବେ କି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ? ରାଜେନ୍ଦ୍ର ଦାସଙ୍କ ପକେଟ ଭୋଟ ବିଗାଡ଼ି ଦେବ କି ବିଜେଡି ଗଣିତ? ରାଜେନ୍ଦ୍ର ଦାସ ବିଦ୍ରୋହୀ ହେବା ପରେ ବିଜେପିକୁ ସହଜ ହେବ କି ନିର୍ବାଚନ?
ମହିଳା କାର୍ଡ ବଳରେ ବିଜେଡି ଜିତିଥାନ୍ତା ବୋଲି ଭାବୁଥିଲା, କିନ୍ତୁ ରାଜୁ ଦାସଙ୍କ ରିଭଲ୍ଟଟା ନିଶ୍ଚିତ ଭାବରେ ବିଜେଡ଼ିକି ବଡ଼ ଧକ୍କା ହେଇଯାଇଛି। ଏ ଯେତେ ଯାହା କୁହନ୍ତୁ ନା ଆମେ ଜିତିଯିବୁ ବୋଲି, ସେ କରିପାରିବେ ନାହିଁ। ଅବଶ୍ୟ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଅଛି, ପ୍ରତ୍ୟାହାର ପୂର୍ବରୁ କିଛି ପୁଣି ପ୍ରେସର ବି ହେଇପାରେ। ଏଇଟା 2024 ପାଇଁ ମଧ୍ୟ ଗୋଟେ ଖରାପ ସଂକେତ ଦେଉଛି।
ଧାମନଗର ନିର୍ବାଚନ ପାଇଁ ଅକ୍ଟୋବର 15ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 17 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ତେଣୁ 17 ତାରିଖ ପର୍ଯ୍ୟନ୍ତ ରାଜେନ୍ଦ୍ରଙ୍କ ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରହରି ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା ଓ ଭଦ୍ରକରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ତପନ ସ୍ୱାଇଁ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ସ୍ପେନ୍ ଗଣମାଧ୍ୟମର କୁତ୍ସିତ ମାନସିକତା ଭାରତୀୟ ଅର୍ଥନୀତିକୁ କଦର୍ଥ ରୂପରେ ପ୍ରଥମ ପୃଷ୍ଠାରେ ଉପସ୍ଥାପିତ କରିଛି ସ୍ପେନ୍ ସାପ୍ତାହିକୀ ଖବରକାଗଜ ଡିନେରୋ। ପ୍ରଥମ ପୃଷ୍ଠାଟି ଗ୍ରାଫିକ୍ ପେପର ହୋଇଥିବା ବେଳେ ଜଣେ ସାପୁଆ କେଳା ବିନ୍ ବଜାଉଛନ୍ତି, ଆଉ ପେଡ଼ିରୁ ସାପ ଫଣା ଟେକିଲା ଭଳି ଗ୍ରାଫରେ ଉପରକୁ ଉଠିଛି ଭାରତୀୟ ଅର୍ଥନୀତି। ପ୍ରଥମ ପୃଷ୍ଠାରେ ଦିନେରୋ ଖବରକାଗଜ ଏଭଳି ଚିତ୍ର ଉପସ୍ଥାପନ କରିବା ସହ ଉପରେ ଦେଇଛି ବ୍ୟାନର ସ୍ଲଗ। ସ୍ପେନ୍ ଭାଷାରେ ଲେଖାଯାଇଛି ଲା ହୋରା ଡେ ଲା ଇକୋନୋମିଆ ଇଣ୍ଡିଆ। ଆସନ୍ତା ବର୍ଷ ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ସାମ୍ନା କରିବାକୁ ଯାଉଥିବା ନିକଟରେ କହିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତେବେ ବିକାଶଶୀଳ ଦେଶଗୁଡ଼ିକ ମଧ୍ୟରେ ଭାରତର ଅଭିବୃଦ୍ଧି ହାର ଭଲ ରହିବ ବୋଲି ଆଇଏମ୍ଏଫ୍ କହିଛି। ଭାରତର ଅଭିବୃଦ୍ଧି ହାର 6.1% ରହିବ ବୋଲି ଆଇଏମ୍ଏଫ୍ କହିଛି, ଯାହାକୁ ନେଇ ସାରା ବିଶ୍ୱ ଚକିତ। କିନ୍ତୁ କିଛି ଦେଶ ସେମାନଙ୍କର କୁତ୍ସିତ ମାନସିକତା ଛାଡ଼ି ପାରୁନାହାନ୍ତି। ଭାରତୀୟ ଅର୍ଥନୀତିକୁ ସାପୁଆ କେଳାର ସାପ ସହ ତୁଳନା କରିବା ନିହାତି ନିର୍ବୋଧତାର ପରିଚୟ ବୋଲି ବିଜେପିର ବେଙ୍ଗାଲୁରୁ ସାଂସଦ ପିସି ମୋହନ କହିଛନ୍ତି। ସେପରି ଏହା ଭାରତ ପ୍ରତି ଏକ ଅପମାନ ବୋଲି କହିଛନ୍ତି ଜିରୋଧା ସିଇଓ ନୀତିନ କାମାଥ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମନ ଜାରି। କ୍ୟାପିଟାଲ ହିଲ୍ ମାମଲାରେ ଟ୍ରମ୍ପଙ୍କୁ ସମନ ଜାରି କରିଛି ୟୁଏସ୍ କଂଗ୍ରେସ କମିଟି। 2021 ମସିହା ଜାନୁଆରୀ 6 ତାରିଖରେ ହୋଇଥିବା ହିଂସା ମାମଲାରେ ତାଙ୍କୁ ଜେରା କରାଯିବ। 2020 ନିର୍ବାଚନ ହାରିବା ପରେ ଟ୍ରମ୍ପଙ୍କ ସମର୍ଥକ ୱାଶିଂଟନର କ୍ୟାପିଟାଲ ହିଲ୍ସରେ ପହଞ୍ଚି ହିଂସା କରିଥିଲେ। ତେବେ ଏହି ମାମଲାରେ ଉପଯୁକ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ପରେ କମିଟି ଟ୍ରମ୍ପଙ୍କୁ ସମନ ଜାରି କରିଛି। ଏନେଇ କମିଟି ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏହି ନିକଟରେ କମିଟି ପକ୍ଷରୁ ଏକ ସୂଚନା ପ୍ରଦାନ କରାଯାଇଛି। ନିର୍ବାଚନ ଜିତିବା ପାଇଁ ଟ୍ରମ୍ପ କେମିତି ରଣନୀତି ପ୍ରସ୍ତୁତ କରିଥିଲେ, ସେ ବିଷୟରେ ସୂଚନା ଦେଇଛି କମିଟି। ହିରୋ ଜୁମ୍କୁ ସେନା ଦେଲା ବିଦାୟ। ଆତଙ୍କବାଦୀଙ୍କ ଗୁଳିମାଡ଼ର ଶିକାର ହୋଇ ପ୍ରାଣ ହରାଇଥିବା ସନ୍ଧାନୀ କୁକୁର ଜୁମ୍କୁ ଶ୍ରୀନଗର ବାଦାମୀ ବାଗ କ୍ୟାଣ୍ଟନମେଣ୍ଟର ଯୁଦ୍ଧ ସ୍ମାରକୀ ସ୍ଥଳରେ ବିଦାୟ ଦେଇଛି ଭାରତୀୟ ସେନା। Chinar Corps commander Lieutenant General ADS Aujla ଏବଂ ଅନ୍ୟ ଅଧିକାରୀମାନେ ଜୁମ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେନାର 28 ଡଗ୍ ୟୁନିଟ୍ ମଧ୍ୟ ଦେଇଛି ସାଲ୍ୟୁଟ୍। ଗତ 10 ତାରିଖରେ ଜମ୍ମୁ କାଶ୍ମୀର କେକେରନାଗ ଅଞ୍ଚଳରେ ଆତଙ୍କବାଦୀ ନିପାତ ଅଭିଯାନରେ ସାମିଲ ହୋଇଥିଲା ବେଲଜିଆନ୍ ସେଫର୍ଡ ପ୍ରଜାତିର 2 ବର୍ଷୀୟ ଜୁମ୍। ଆତଙ୍କବାଦୀମାନେ ତାକୁ ଟାର୍ଗେଟ କରିଥିଲେ। ତା ଦେହରେ 2ଟି ଗୁଳି ବାଜିଥିଲା। ଆହତ ହେବା ପରେ ତାର ଚିକିତ୍ସା କରାଯାଉଥିଲା। ଅସ୍ତ୍ରୋପଚାର ମଧ୍ୟ କରାଯାଇଥିଲା। ତେବେ ଗତକାଲି ମଧ୍ୟାହ୍ନ 12ଟା ବେଳକୁ ତାର ମୃତ୍ୟୁ ହୋଇଯାଇଛି। ମାତ୍ର 8 ମାସ ତଳେ ସେନାରେ ସାମିଲ ହୋଇଥିଲା ଜୁମ୍। ଅଳ୍ପ ଦିନର କ୍ୟାରିୟରରେ 2 ଜଣ ଆତଙ୍କବାଦୀଙ୍କୁ ନିପାତ କରିବାରେ ସେନାକୁ ଯଥେଷ୍ଟ ସହାୟତା କରିଥିଲା। ଚୀନରେ ପୁଣି ପ୍ରକୋପ କରୁଛି କରୋନା। ଅଚାନକ କୋଭିଡ ମାମଲା ବଢ଼ିବା ଯୋଗୁଁ ସାଂଘାଇ ସହରରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ସଂକ୍ରମଣ ନିୟନ୍ତ୍ରଣ ଲାଗି gym, school, club, cinema hall ଏବଂ ବାର୍ ଆଦି ବନ୍ଦ କରିଦିଆଯାଇଛି। ଚୀନ କମ୍ୟୁନିଷ୍ଟ ପାର୍ଟିର ସର୍ବବୃହତ ରାଜନୈତିକ ଆୟୋଜନ କଂଗ୍ରେସର ଦିନକ ପୂର୍ବରୁ କରୋନା ମାମଲାରେ ଏପରି ବୃଦ୍ଧି କର୍ତ୍ତୃପକ୍ଷଙ୍କୁ ତରବରିଆ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି। କେବଳ ସାଂଘାଇ ସହରରେ ନୂଆ 47ଟି ମାମଲା ସାମ୍ନାକୁ ଆସିଛି। 13 ଜୁଲାଇ ପରେ ଏହି ସଂଖ୍ୟା ସବୁଠୁ ଅଧିକ। ଚୀନ କମ୍ୟୁନିଷ୍ଟ ପାର୍ଟି ପ୍ରତି 5 ବର୍ଷରେ ସମ୍ମିଳନୀ ଆୟୋଜନ କରିଥାଏ। ତେବେ ଏଥରର ସମ୍ମିଳନୀକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ରାଷ୍ଟ୍ରପତି ଭାବେ ତୃତୀୟ କାର୍ଯ୍ୟକାଳ ନିମନ୍ତେ କଂଗ୍ରେସର ଅନୁମତି ମିଳିବ। ମାଓଙ୍କ ପରେ ଜିନପିଙ୍ଗ ଚୀନରେ ସବୁଠୁ ଶକ୍ତିଶାଳୀ ନେତା ଭାବେ ଉଭା ହୋଇଛନ୍ତି। ଚୀନ ସମ୍ବିଧାନ ସଂଶୋଧନ କରି ତାଙ୍କୁ ତୃତୀୟ ବାର ରାଷ୍ଟ୍ରପତି ଭାବେ ସୁଯୋଗ ଦିଆଯାଉଛି। ତେବେ ସମ୍ମିଳନୀ ପୂର୍ବରୁ ଅଚାନକ କରୋନା କେସ୍ ବଢ଼ିବା ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅନୁସାରେ ସାଂଘାଇ ସହରରେ ସଂକ୍ରମଣ ବଢ଼ିବା କାରଣରୁ school, coaching, bar, restaurant, gym, cinema, ଅନ୍ୟ ମନୋରଞ୍ଜନ ସ୍ଥଳକୁ ବନ୍ଦ କରିଦିଆଯାଇଛି। କେବଳ ସାଂଘାଇ ସହର ନୁହେଁ, ରାଜ୍ୟର ଅନ୍ୟାନ୍ୟ 5 ଜିଲ୍ଲାରେ ଏହି କଟକଣା ଜାରି ହୋଇଛି। ତେବେ ଚୀନ ଅଧିକାରୀ ଏପରି କୌଣସି ଲକଡାଉନ ଅଥବା କଟକଣାକୁ ଅସ୍ୱୀକାର କରୁନଥିଲେ ହେଁ ଚୁପଚାପ ପ୍ରତିବନ୍ଧକ ଜାରି କରିଦିଆଯାଇଛି। ସେପଟେ ଦେଶରେ ବି ଚିନ୍ତା ବଢ଼ାଇଲାଣି କରୋନା। ଓଡ଼ିଶା ସମେତ କିଛି ରାଜ୍ୟରେ ସାମ୍ନାକୁ ଆସିଲାଣି ଓମିକ୍ରନ୍ର ନୂଆ XBB ସବଭେରିଏଣ୍ଟ। 24 ଘଣ୍ଟା ମଧ୍ୟରେ 71ଟି ନୂଆ ମାମଲା ସାମ୍ନାକୁ ଆସିଥିବା ସୂଚନା ମିଳିଛି। ମହାରାଷ୍ଟ୍ରରେ ଗୁରୁବାର ଏହି ଭେରିଏଣ୍ଟର ନୂଆ 5ଟି ମାମଲା ସାମ୍ନାକୁ ଆସିଛି। ସେପରି ଓଡ଼ିଶାରେ ଗତ 15 ଦିନରେ 33ଟି ନୂଆ କେସ୍ ସାମ୍ନାକୁ ଆସିଛି। ଏଥିସହ ପଶ୍ଚିମବଙ୍ଗରେ 17 ଏବଂ ତାମିଲନାଡୁରେ ଚିହ୍ନଟ ହୋଇଛନ୍ତି ନୂଆ 16 ଜଣ ଆକ୍ରାନ୍ତ ଏବଂ ଅଗଷ୍ଟରେ XBB strain, ଯାହାକି BA.2.10 ଭାବେ ଜଣାଶୁଣା, ତା ଭାରତ ସମେତ ଅଷ୍ଟ୍ରେଲିଆ, ବାଂଲାଦେଶ, ଡେନମାର୍କ, ଜାପାନ ଏବଂ ଆମେରିକାରେ ଚିହ୍ନଟ ହୋଇଥିଲା। ସେପରି ଗତ କିଛିଦିନ ମଧ୍ୟରେ ସିଙ୍ଗାପୁରରୁ ଅଧିକ ମାମଲା ସାମ୍ନାକୁ ଆସିଛି। ଓମିକ୍ରନ୍କୁ ଭାରିଏଣ୍ଟ ଅଫ୍ କନସର୍ନ କାଟାଗୋରୀରେ ରଖିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତୀୟ ବୈଜ୍ଞାନିକଙ୍କ ଅନୁସାରେ ବର୍ତ୍ତମାନ ଦେଶରେ ଯେଉଁ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି, ସେଥିରୁ 88% ହେଉଛି BA.2.75। ଅନ୍ୟପଟେ 7% XBB ସବଭେରିଏଣ୍ଟ ଏବଂ 5% BA.5 ଥିବା ଜଣାପଡ଼ିଛି। କରୋନାକୁ ନେଇ ଲୋକେ ଏକ ପ୍ରକାର ଆଶ୍ୱସ୍ତ ହୋଇଥିବା ବେଳେ ବଢ଼ୁଥିବା ସଂକ୍ରମଣ ପୁଣି ଥରେ ଚିନ୍ତା ବଢ଼ାଇଛି।